ମନରେଗାରେ ନିମ୍ନମାନର କାର୍ଯ୍ୟ ଗଢୁଗଢୁ ଭାଙ୍ଗିଗଲା। କେନ୍ଦ୍ର ସରକାର ଶ୍ରମିକମାନଙ୍କୁ 100 ଦିନର କାର୍ଯ୍ୟ ଯୋଗାଇବା ସହ ଗ୍ରାମୀଣ ବିକାଶ ପାଇଁ ମନରେଗା ଯୋଜନା ଆଇନ ତିଆରି କରିଥିଲେ। ଲକ୍ଷ୍ୟ ଥିଲା ଶ୍ରମିକମାନେ କାମ ପାଇବେ ଏବଂ ଗ୍ରାମାଞ୍ଚଳ ଉନ୍ନୟନ ହୋଇପାରିବ। ମାତ୍ର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଏହି କାର୍ଯ୍ୟରେ ବ୍ୟତିକ୍ରମ ଦେଖାଯାଇଛି। ଏହି ଯୋଜନାରେ ଚାଲିଥିବା କାର୍ଯ୍ୟଗୁଡ଼ିକ ଏତେ ନିମ୍ନମାନର ହେଉଛି ଯେ ଗଢୁଗଢୁ ଭାଙ୍ଗି ଯାଉଛି। ଏମିତି ଉଦାହରଣ ସାଜିଛି ଏହି ବ୍ଲକର ମହୁଲଡିହା ଗ୍ରାମ ପଞ୍ଚାୟତ ମହୁଲଡିହା ଗ୍ରାମରେ ଚାଲିଥିବା 6 ଲକ୍ଷ ଟଙ୍କା ଅଟକଳର ଏକ କେନାଲ ନିର୍ମାଣରେ। ଏହି କାର୍ଯ୍ୟର ଆରମ୍ଭ ତାରିଖ କିମ୍ବା ଶେଷ ତାରିଖ ନାହିଁ। ତେବେ ଏହି ବିଷୟରେ ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ପଚାରିବାରୁ ସମ୍ପୃକ୍ତ ଜେଇଙ୍କୁ ସେ ଜଣାଇଥିବା ଓ ତଦନ୍ତ କରିବା ପାଇଁ କହିଥିବା କହିଥିଲେ। ଭାଙ୍ଗିଥିବା କେନାଲ ପୁଣି ନୂତନ ଭାବେ ତିଆରି କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ ଉତ୍ତର ଦେଇଥିଲେ। ତେବେ ଏହି ବ୍ଲକରେ ମନରେଗା ଯୋଜନାରେ କାର୍ଯ୍ୟଗୁଡ଼ିକୁ ତଦନ୍ତ କଲେ ଯଶୀପୁର ବ୍ଲକ ଭଳି ଅନେକ ଗୁମର ଖୋଲିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।